ରତନପୁର ଗାଁରେ ଗୋଟିଏ ବୁଢ଼ାଟିଏ ଆଉ ଗୋଟିଏ ବୁଢ଼ୀଟିଏ ରହୁଥିଲେ। ଦିନେ ସେମାନେ ପିଠା ଖାଇବାକୁ ମନ କଲେ।
ହେଇଟି ଶୁଣୁଛ, ମୋର କାହିଁକି ପିଠା ଖାଇବାକୁ ଭାରି ଇଚ୍ଛା ହଉଛି।
ମୁଁ ବି ସେଇ କଥା ଭାବୁଥିଲି।
ତମେ ଗୋଟେ କାମ କର, କାଲି ହାଟ ପାଳି ଅଛି, ହାଟକୁ ଯାଇ ସଉଦା ନେଇ ଆସ, ମୁଁ ପିଠା କରିଦେବି, ଖାଇବା।
ଭଲ ହୁଅନ୍ତା, ସେଇଆ କରିବା।
ତା ପରଦିନ ବୁଢ଼ା ହାଟକୁ ଯାଇ ଅରୁଆ ଚାଉଳ, ବିରି, ଗୁଡ଼, ନଡ଼ିଆ ସବୁ କିଣି ଆଣିଲା। ବୁଢ଼ୀ ଚୁନା କୁଟିଲା, ବିରି ବାଟିଲା। ବୁଢ଼ା ନଡ଼ିଆକୁ କୋରି ଗୁଡ଼ ଗୋଳାଇ ପୁର ତିଆରି କଲା। ଯେମିତି ସଞ୍ଜ ହେଲା, ବୁଢ଼ୀ ଚୁଲି ଲଗାଇଲା। କାଠ ଟିକେ ଓଦା ଥିବାରୁ ବୁଢ଼ୀ ବହୁ ଫୁଙ୍କାଫୁଙ୍କି କରି ପିଠା ତିଆରି କଲା। ସେଥିରୁ 5ଟି ପିଠା ତିଆରି ହେଲା। ହେଲେ କିଏ କେତେଟା ପିଠା ଖାଇବ ସେ କଥାକୁ ନେଇ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ ଭିତରେ ସମାନ ଭାବରେ ବଣ୍ଟା ହୋଇପାରିଲାନି।
ମୁଁ ଯେହେତୁ ତୋଠାରୁ ବୟସରେ ବଡ଼, ଏତେ ପରିଶ୍ରମ କରି ହାଟକୁ ଗଲି, ସଉଦା ଆଣିଲି, ନଡ଼ିଆ କରି ପୁର କଲି, ସେଥିପାଇଁ ମୁଁ 3ଟା ପିଠା ଖାଇବି। ତୋର ପରିଶ୍ରମ ଅଳ୍ପ, ସେଥିପାଇଁ ତୁ 2ଟା ପିଠା ଖାଇବୁ।
ଆରେ ବା, ତମେ ତ ଆଇଛ ଆଉ ଭାରି ସିଆଣିଆ। ହାଟକୁ ଯାଇ ସଉଦା ଆଣିଲ ବୋଲି ଭାବୁଛ ବେଶୀ କାମ କରିଦେଲ। ମୁଁ କେତେ ଆଡ଼ ବୁଲି ବୁଲି ଜାଳ ଗୋଟେଇଲି, ଚାଉଳ ବିରି ବତୁରେଇଲି, ଚାଉଳ କୁଟି ଚୁନା କଲି, ବିରି ଧୋଇ ବାଟିଲି, କାଠ ଓଦା ଥବାରୁ ଚୁଲିକୁ ଫୁଙ୍କି ଫୁଙ୍କି ପିଠା କଲି। ମୁଁ ଖାଇବି 2ଟା, ଆଉ ତମେ କିଛି ନ କରି ଖାଇବ 3ଟା। ଇଏ କୋଉ ନ୍ୟାୟ କହିବଟି?
ଏମିତି କଥା କଟାକଟି ଭିତରେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଝଗଡ଼ା ଆରମ୍ଭ କରିଦେଲେ। ଶେଷରେ କଥା ହେଲା, ତାଙ୍କ ଦୁଇ ଜଣଙ୍କ ଭିତରୁ ଯିଏ ପ୍ରଥମେ କଥା କହିବ ସିଏ ଖାଇବ 2ଟି ପିଠା, ଆଉ ଯିଏ ପଛରେ ପାଟି ଖୋଲିବ ସିଏ ଖାଇବ 3ଟି ପିଠା। ଏହିପରି ଜିଦି ପକାପକି ହୋଇ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କବାଟ କିଳି ଶୋଇଲେ। ହେଲେ କାହାକୁ ନିଦ ନଥାଏ। ରାତି ଅଧରେ କାଳେ କିଏ ଆଗ ଉଠି ପିଠା ଖାଇଦେବ, ସେଥିପାଇଁ ସେ ପିଠାକୁ ଚାହିଁ ରହିଥାନ୍ତି। ରାତି ପାହି ସକାଳ ହେଲା, ସକାଳ ଯାଇ ଖରାବେଳ ହେଲା, ଖରାବେଳ ଯାଇ ସଞ୍ଜ ହେଲା। ହେଲେ ଦୁଇ ଜଣଙ୍କ ଭିତରୁ କେହି କବାଟ ଖୋଲିଲେ ନାହିଁ କି କଥା କହିଲେ ନାହିଁ। ଗାଁ ଲୋକମାନେ ଦିନସାରା ବୁଢ଼ା ବୁଢ଼ୀକୁ ନ ଦେଖି ଘର ପାଖକୁ ଆସି ଦେଖିଲେ ଯେ ଭିତର ପଟରୁ କବାଟ ବନ୍ଦ ଅଛି। କବାଟ ବନ୍ଦ ଥିବାର ଦେଖି ଗାଁ ଲୋକମାନେ କବାଟ ବାଡ଼େଇ ଡାକିଲେ। ହେଲେ ପିଠା ଲୋଭରେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କେହି ପାଟି ଖୋଲିଲେ ନାହିଁ। ସେହିପରି ଚୁପଚାପ ଶୋଇ ରହିଲେ। ଗାଁ ଲୋକମାନେ ଭାବିଲେ ବୁଢ଼ା ବୁଢ଼ୀ ବୋଧେ ମରିଯାଇଛନ୍ତି। ଏ କଥା ଭାବି ଲୋକମାନେ କବାଟ ଭାଙ୍ଗି ଘର ଭିତରେ ପଶିଲେ। ସେମାନେ ଦେଖିଲେ ଯେ ଦୁଇ ଜଣ ଯାକ ମଲାଙ୍କ ପରି ପଡ଼ିଛନ୍ତି। ଗାଁ ଲୋକମାନେ ସେମାନଙ୍କୁ ଯେତେ ଡକାଡକି କଲେ ବୁଢ଼ା ବୁଢ଼ୀଙ୍କ ଭିତରୁ ପିଠା ଖାଇବା ଲୋଭରେ କେହି ଉଠିଲେନି କି ପାଟି ଖୋଲିଲେ ନାହିଁ। ଗାଁ ଲୋକ ଭାବିଲେ ବୁଢ଼ା ବୁଢ଼ୀ ମରିଯାଇଛନ୍ତି, ତାଙ୍କର ତ ପୁଅ ଝିଅ କେହି ନାହାନ୍ତି, ତାଙ୍କୁ ଶ୍ମଶାନକୁ ନେଇ ଦାହ କରିବାକୁ ପଡ଼ିବ। ଏମିତି ଭାବି ଗାଁ ଲୋକମାନେ ଦୁଇଟି କୋକେଇରେ ବୁଢ଼ା ବୁଢ଼ୀଙ୍କୁ ବାନ୍ଧି ଶ୍ମଶାନକୁ ନେଇଗଲେ। ତଥାପି ବୁଢ଼ା ବୁଢ଼ୀ ଦି ଜଣଙ୍କ ଭିତରୁ କେହି ଜଣେ ହେଲେ ବି ପାଟି ଖୋଲିଲେ ନାହିଁ। ଗାଁ ଲୋକମାନେ ବୁଢ଼ା ବୁଢ଼ୀଙ୍କ ପାଇଁ ଶ୍ମଶାନରେ ଦୁଇଟି ଜୁଇ ସଜାଡ଼ିଲେ। ବୁଢ଼ୀଠାରୁ ବୁଢ଼ା ଯେହେତୁ ବୟସରେ ବଡ଼, ସେଥିପାଇଁ ତାକୁ ପ୍ରଥମେ ନେଇ ଜୁଇ ଉପରେ ଶୁଆଇଦେଲେ। ତଥାପି ବୁଢ଼ା ମୁହଁ ଖୋଲିଲା ନାହିଁ। ବୁଢ଼ୀ ତଳେ କୋକେଇରେ ଶୋଇ କଣେଇ କଣେଇ ଏସବୁ ଦୃଶ୍ୟ ଦେଖୁଥାଏ। ଲୋକମାନେ ଯେମିତି ନିଆଁ ନେଇ ବୁଢ଼ା ଜୁଇରେ ଲଗେଇଛନ୍ତି, ବୁଢ଼ା ସଙ୍ଗେ ସଙ୍ଗେ ସେ ଜୁଇ ଉପରୁ ତଳକୁ ଡେଇଁପଡ଼ି,
ଆରେ ମତେ ମାରିଦେଲେ ରେ!
ବୁଢ଼ୀ ତ ଏଇ ମଉକା ଖୋଜୁଥିଲା। ବୁଢ଼ୀ ସଙ୍ଗେ ସଙ୍ଗେ କୋକେଇରୁ ଉଠି ପଡ଼ି କହିଲା,
ତମେ 2ଟା ଖାଇବ, ମୁଁ 3ଟା ଖାଇବି।
ତୁ ପଛେ 3ଟା ଖା, ମୁଁ 2ଟା ଖାଇବି।
ହେଲେ ମତେ ଭାରି ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ବୁଢା ବୁଢ଼ୀଙ୍କର ଏ କଥାକୁ ଶୁଣି ଶବ ନେଇ ଯାଇଥିବା ଲୋକମାନେ ବହୁତ ଡରିଗଲେ, କାହିଁକି ନା ସେମାନେ ଥିଲେ 5 ଜଣ। ସେମାନେ ଭାବିଲେ ବୁଢା ବୁଢ଼ୀ ବୋଧେ ଭୂତ ହୋଇଯାଇଛନ୍ତି, ସେଥିପାଇଁ ଜଣେ ଆମ ଭିତରୁ 2 ଜଣଙ୍କୁ ଖାଇବ ବୋଲି କହୁଛି, ଆଉ ଜଣେ ଆମ ଭିତରୁ 3 ଜଣଙ୍କୁ ଖାଇବ ବୋଲି କହୁଛି। ଏକଥା ଭାବି ଗାଁ ଲୋକମାନେ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଇଲେ। ବୁଢ଼ା ବୁଢ଼ୀ ସେମାନଙ୍କ ପଛେ ପଛେ ଦୌଡ଼ୁଥାନ୍ତି। ଏମିତି ଦୌଡ଼ି ଦୌଡ଼ି ସେମାନେ ଆସି ଘରେ ପହଞ୍ଚିଲେ ଆଉ ନିଜ ନିଜ ଭାଗ ଅନୁସାରେ ପିଠା ଖାଇଲେ।